ଚାଷୀ ଭାଇମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଆଣୁଛନ୍ତି ସରକାର। ସବୁବେଳେ ଚାଷୀମାନଙ୍କ ପାଇଁ ଚେଷ୍ଟା କରୁଛନ୍ତି ସରକାର, ଚାଷୀମାନେ କେମିତି ଉପକୃତ ହେବେ, କେମିତି ଲାଭବାନ ହେବେ। ତ ସରକାର ତ ଦେଉଛନ୍ତି ସ୍କିମ୍, କିନ୍ତୁ ଆପଣମାନେ ମଧ୍ୟ ସ୍ମାର୍ଟ ହେବାକୁ ପଡ଼ିବ। ଆପଣମାନେ ସେ ଯୋଜନାକୁ ଜାଣିବାକୁ ପଡ଼ିବ, କେଉଁ ଯୋଜନା, ଏବଂ ବହୁତ ଗୁଡ଼ାଏ ଏମିତି ଯୋଜନା ଆଣୁଛନ୍ତି ସରକାର ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟାକି ଏମିତି ବି ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ ନିଜେ ସ୍ମାର୍ଟ ହେବାକୁ ପଡ଼ିବ, ଯଦ୍ୱାରା କି ଯେତେ ବି ସ୍କିମ୍ ଆସୁଛି, ସେ ସ୍କିମ୍ର ଆପଣମାନେ ଲାଭବାନ ହେଇପାରିବେ, ସେ ସ୍କିମ୍କୁ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ସ୍କିମ୍ ଆଣୁଛନ୍ତି ସରକାର। ତ ଏମିତି ଏକ ସ୍କିମ୍ ଆଉ ଗୋଟିଏ ଆସୁଅଛି, ଯେଉଁଟାକି PM କିଷାନ ମନଧନ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ହଁ ଆଜ୍ଞା, ଯେଉଁ ଯୋଜନା ମାଧ୍ୟମରେ ଆପଣ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଏଇଟା ସରକାର ଘୋଷଣା କରିଛନ୍ତି। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା, କେମିତି ଆବେଦନ କରିବା, କେଉଁମାନେ ଆବେଦନ କରିପାରିବେ ଏବଂ କେବେଠାରୁ ଏହି ପଇସା ଆପଣଙ୍କ ଖାତାରେ ମାସକୁ ମାସ 3000 ଟଙ୍କା ଆସିବ, ତା'ର ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ସବୁବେଳେ ଏମିତିକା ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଜାଣିବାକୁ ଚେଷ୍ଟା ଅଛନ୍ତି, ନିଜକୁ ସ୍ମାର୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଅଥେଣ୍ଟିକ୍, ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ସେଇ ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ? PM କିଷାନ ମନଧନ ଯୋଜନା। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀ ଏବଂ ସାଧାରଣ ଜନତାଙ୍କ ଜୀବନକୁ ଉନ୍ନତ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା, ଯାହା 2019 ସେପ୍ଟେମ୍ବର 12 ତାରିଖରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ, ଯେଉଁମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ପ୍ରଚଳନ କରିଥିଲେ ସରକାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାର ଆର୍ଥିକ ଅସୁବିଧାରୁ ସମ୍ମୁଖୀନ ହେଉଥିବା ଚାଷୀମାନଙ୍କୁ ସହାୟତା କରିବା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀମାନଙ୍କୁ ସହାୟତା କରିବା। ତ ଆଜ୍ଞା ଦେଖନ୍ତୁ, ଯୋଜନାର ଉଦ୍ଦେଶ୍ୟ ଆମେ ଦେଖିବା। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାର ଲକ୍ଷ୍ୟ ବୟସ୍କ ଚାଷୀମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଚାଷୀମାନେ ବୟସ୍କ ହେବା ସହିତ ସେମାନଙ୍କର କାମ କରିବାର କ୍ଷମତାର ହ୍ରାସ ପାଏ, ଯାହାଫଳରେ ଆର୍ଥିକ ଅସୁବିଧା ସୃଷ୍ଟି ହୁଏ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ସେମାନଙ୍କ ବୃଦ୍ଧାବସ୍ଥାରେ ଏକ ସ୍ଥିର ପେନ୍ସନ୍ ପାଇପାରିବେ, ଯାହାଫଳରେ ସେମାନେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଆର୍ଥିକ ଚାପରୁ ରକ୍ଷା ପାଇପାରିବେ, ତାହା ନିଶ୍ଚିତ କରିବା ପାଇଁ ଏ ଯୋଜନା ପ୍ରଣୟନ କରାଯାଇଥିଲା। ତ ଦେଖନ୍ତୁ, ଏଇ PM କିଷାନ ମନଧନ ଯୋଜନା ଯେତେବେଳେ ଚାଷୀ ଭାଇମାନଙ୍କୁ ସେମାନେ ବୃଦ୍ଧାବସ୍ଥାରେ ପରିଣତ ହୋଇଯିବେ, ତାଙ୍କର କାର୍ଯ୍ୟକ୍ଷମ ଦକ୍ଷତା ହ୍ରାସ ପାଇଯିବ, ତାଙ୍କର ଶରୀରର କାର୍ଯ୍ୟକ୍ଷମ ଦକ୍ଷତା ହ୍ରାସ ପାଇଯିବ, ସେତେବେଳେ ସେମାନେ ଯେତେବେଳେ ସକ୍ଷମ ହୋଇପାରୁନଥିବେ କାର୍ଯ୍ୟ କରିବା ପାଇଁ ବୃଦ୍ଧାବସ୍ଥାରେ, ସେହି ସମୟରେ ଆପଣଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ତ ଦେଖନ୍ତୁ, ଆଗକୁ ବଢ଼ିବା, କ'ଣ ରହିଛି ଏହି ଯୋଜନାକୁ କିଏ ଲାଭ ପାଇପାରିବେ? ତ ଜାଣିବା, ଏହି ଯୋଜନା ସେହି ଚାଷୀମାନଙ୍କୁ ଲାଭଦାୟକ କରିଥାଏ ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କାରୁ କମ୍ ଏବଂ ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ। ତ ଆପଣମାନେ ତ ଜାଣିଲେ ଆଜ୍ଞା, ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି, ଆପଣମାନେ ଏ ଯୋଜନାର ଲାଭ ପାଇପାରିବେ।
ଏଥିରେ ଡ୍ରାଇଭର, ରିକ୍ସା ଚାଳକ, ମୋଚି, ଦର୍ଜି, ଶ୍ରମିକ, ଘରୋଇ ଶ୍ରମିକ ଏବଂ ଭାଟି ଶ୍ରମିକ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ ଏହି ଯୋଜନାରେ। ତ ଅବଦାନ ଏବଂ ପେନ୍ସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଅଂଶଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଏ ଯୋଜନାରେ ଆପଣ ଯଦି ପ୍ରତି ମାସରେ 3000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଅଂଶଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଚାଷୀ 18 ବର୍ଷ ବୟସର ହୁଅନ୍ତି, ତେବେ ସେମାନଙ୍କୁ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ ଏବଂ ସରକାର ଏହି ପରିମାଣକୁ ଅଧିକ କରିବେ। ଚାଷୀ ବୟସ ବଢ଼ିବା ସହିତ ମାସିକ ଅବଦାନ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଆପଣ ଜଣେ 35 ବର୍ଷୀୟ ବ୍ୟକ୍ତି, ତାହେଲେ 100 ଟଙ୍କା ଏବଂ ଜଣେ 40 ବର୍ଷୀୟ ବ୍ୟକ୍ତି ପ୍ରତି ମାସରେ 200 ଟଙ୍କା ଯୋଗଦାନ କରିବେ। ତେବେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରି 3000 ଟଙ୍କା ମାସିକ ପେନ୍ସନ୍ ପାଇବା ଆରମ୍ଭ କରିବେ। ତ ଦେଖନ୍ତୁ, ଆପଣ ତ ଜାଣିଲେ, ଆପଣ ଯଦି 18ରୁ 40 ବର୍ଷ ମଧ୍ୟରେ ଅଛନ୍ତି, ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ବହୁତ ବଡ଼ ସ୍କିମ୍ ଏଇଟା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ। ସହଜ ଅବଦାନ ପ୍ରକ୍ରିୟା, ଆମେ ଯଦି ଆପଣ କେମିତି ଆବେଦନ କରିବେ। ଚାଷୀମାନେ ପ୍ରତି ମାସରେ ଛୋଟ ପରିମାଣର ଦାନ କରିପାରିବେ, ଯାହା ଅଲରେଡ଼ି ଆମେ ଡିସ୍କସ୍ କଲୁ ଏଇଟା, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହଜ ହୋଇଥାଏ। ତ ନମ୍ବର 2ରେ ଅଛି ଦେଖନ୍ତୁ, ପେନ୍ସନ୍ ପରିମାଣ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ, ଯାହା ସେମାନଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସଂଘର୍ଷରୁ ରକ୍ଷା କରିବାରେ ସାହାଯ୍ୟ କରିବ। ସର୍ବନିମ୍ନ ଅବଦାନ। ଏହି ଯୋଜନା ଚାଷୀମାନଙ୍କୁ ମାସିକ ଛୋଟ ପରିମାଣରେ ଦାନ କରିବାକୁ ଅନୁମତି ଦିଏ, ଯାହା ଅନେକଙ୍କ ପାଇଁ ଏକା ସୁଲଭ କରିଥାଏ। ଓକେ, ଏତିକି ଆପଣ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ। ଦେଖନ୍ତୁ, 60 ବର୍ଷ ବୟସ ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ତା ସହିତ ସରକାର ଚାଷୀଙ୍କ ଅବଦାନ ସହିତ ମେଳ ଖାଇ ସଞ୍ଚିତ ପରିମାଣରେ ଦୁଇ ଗୁଣ ହୁଏ। ଓକେ, ଯଦି ହିତାଧିକାରୀ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର, ବିଶେଷ କରି ପତ୍ନୀ, ଯୋଜନାରେ ଅବଦାନ କରି ରଖିପାରିବେ ଏବଂ ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର 60 ବର୍ଷ ଭିତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କର ଜଣେ ପରିବାରର ଜଣେ ବ୍ୟକ୍ତି, ଯାହାଙ୍କର ଡକୁମେଣ୍ଟସ୍ ମଧ୍ୟ ଦେବାକୁ ପଡ଼ିବ ଆବେଦନ ପ୍ରକ୍ରିୟାରେ, ତ ଆପଣଙ୍କର ଯଦି ମୃତ୍ୟୁ ହୋଇଯାଏ, ତାହେଲେ ସେ ଏହି ଯୋଜନାରୁ ଲାଭବାନ ପାଇପାରିବେ ବା ସେ ତାଙ୍କୁ ମିଳିବ ଏ ଯୋଜନାରୁ ପଇସା। ତ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଆମେ ବୁଝିବା। ଅନଲାଇନ୍ ଆବେଦନ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ PM କିଷାନ ମାନଧନ ଯୋଜନା ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ। ସେଇ ଯୋଜନାରେ, ସେଇ ୱେବସାଇଟ୍ରେ ଆପଣ ଅନଲାଇନ୍ କରିପାରିବେ। ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମାଗିବ, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୂଚନା ପ୍ରଦାନ କରନ୍ତୁ, ଯେଉଁଟା ସେ ମାଗିବ, ଏବଂ ଫର୍ମ ଦାଖଲ କରନ୍ତୁ। ଲାଷ୍ଟକୁ ସବମିଟ୍ ବୋଲି ଗୋଟେ ଅପସନ୍ ଆସିବ। ଆପଣ ଯେତେବେଳେ ଏଇସବୁ ପ୍ରୋସେସ୍ରେ କରିବେ, ଲାଷ୍ଟକୁ ସବମିଟ୍ ଆସିବ। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ସେଭ୍ ହେଇଯିବ। ତ ଆପଣମାନେ ଯଦି କମେଣ୍ଟ କରନ୍ତି, ତାହେଲେ ଆପଣମାନେ ଯଦି ଏଇ ଯୋଜନାରେ ଇଚ୍ଛୁକ ଅଛନ୍ତି ଏବଂ କମେଣ୍ଟରେ ଆପଣମାନେ ଯଦି କହିବେ କି ଆପଣଙ୍କୁ ଏହି ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ଆପଣଙ୍କୁ ଦରକାର, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ଏ PM କିଷାନ ମାନଧନ ଯୋଜନାର ଅନଲାଇନ୍ ପ୍ରୋସେସ୍। ଓକେ, ଏବଂ ଅଫଲାଇନ୍ ଦେଖନ୍ତୁ, ଅଫଲାଇନ୍ରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି ବିଭାଗ କିମ୍ବା କିଷାନ ସେବା କେନ୍ଦ୍ରକୁ ଯାଆନ୍ତୁ। ଆବେଦନ ଫର୍ମ ସେଇଠି ମିଳିଯିବ, ସେଇଠି ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକୁମେଣ୍ଟ ଦାଖଲ କରନ୍ତୁ। ଡକୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଯେଉଁଟାକି ପେନ୍ସନ୍ ଜମା ପାଇଁ, ତା ସହିତ ଆୟ ପ୍ରମାଣପତ୍ର, ଇନକମ୍ର ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏତିକି ପରେ ହିଁ ଆପଣ ସେଇଠି ନିକଟସ୍ଥ କୃଷି ବିଭାଗ ଅଫିସ୍ କିମ୍ବା କିଷାନ ସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ ଅଫଲାଇନ୍ରେ। ଏବଂ ଯେଉଁ ଅଧିକାରୀମାନେ ଥିବେ, ସେମାନେ ଯାଞ୍ଚ କରିବେ ଆପଣଙ୍କର ଡକୁମେଣ୍ଟସ୍ ପଞ୍ଜୀକରଣ, ଆଉ ସେମାନେ ଆପ୍ରୁଭ୍ କଲା ପରେ ଆପଣଙ୍କର ସକ୍ସେସ୍ ହୋଇଯିବ। ସେମାନେ ଡିଟେଲ୍ସ ଆପଣଙ୍କୁ ଜଣାଇଦେବେ। ଦେଖନ୍ତୁ, ଲାଷ୍ଟରେ ଅଛି ମୃତ୍ୟୁ ପରେ କ'ଣ ହୁଏ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପତ୍ନୀ ଯୋଜନାରେ ଅବଦାନ ଜାରି ରଖିପାରିବେ ଏବଂ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଯଦି ସେ ଜାରି ରଖିବାକୁ ଚାହାନ୍ତି ନାହିଁ, ତେବେ କୃଷକଙ୍କ ଦ୍ୱାରା ଜମା କରାଯାଇଥିବା ରାଶି ସୁଧ ସହିତ ଫେରସ୍ତ କରାଯିବ। ଏହା ସୁନିଶ୍ଚିତ କରେ ଯେ ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ପରିବାର ସୁରକ୍ଷିତ ରହିବ। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଅପଡ଼େଟ୍ଟି ବୁଝିପାରିଥିବେ ଏବଂ ଆପଣଙ୍କର ଲାଭବାନରେ ଆସିବ ବୋଲି ଆଶା କରୁଛି। ତେଣୁକରି ଆପଣଙ୍କର ଯଦି ନେକ୍ସଟ କେଉଁ ଉପରେ ଆପଣଙ୍କର ଯଦି ଦ୍ୱନ୍ଦ୍ୱ ଅଛି, ଆପଣ ସେଇ ଡାଉଟ୍ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଏଇଭଳି ଭିଡ଼ିଓ ଗୋଟେ ଆଣନ୍ତୁ ବୋଲିକି ଆମେ ସେଇ ବିଷୟରେ, ସେ ଉପରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଏବଂ ଆପଣ କମେଣ୍ଟ କରନ୍ତୁ କି ଆପଣଙ୍କର ଯଦି ନିଡ଼୍ ଅଛି, ଦରକାର ଅଛି ଆପଣଙ୍କୁ ଏଇ PM କିଷାନ ମାନଧନ ଯୋଜନା ଅନଲାଇନ୍ ଆପ୍ଲାଏ କେମିତି କରାଯିବ ନିଜ ମୋବାଇଲରେ, ତାହେଲେ ଜାଣିବାକୁ ଚାହୁଁଛନ୍ତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେଇ PM କିଷାନ ମାନଧନ ଯୋଜନା ବିଷୟରେ ଗୋଟେ ପ୍ରୋସେସ୍ ଭିଡ଼ିଓ ଅନଲାଇନ୍ ମେକିଂ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ଏମିତି ଭ୍ୟାଲୁଏବଲ୍ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।